ମେଡ଼ିକାଲ ନାହିଁ ବୋଲିକି ୟାକୁ ଆସି କ୍ୟାମ୍ପ ହେଉଛି। ଚାହୁଁଛନ୍ତି ତାକୁ ଫାଇଦା ହେବ, ତା ବଡି ଯିବ, ତାକୁ କିଛି ପଇସା ମିଳିବ, ବୁଝିଲେ?
ଆମ ସରକାରକୁ
ତା ବଡି ଯାଇକି ତା ଘରେ ପହଞ୍ଚିବ।
ବର୍ତ୍ତମାନ ଆମେ ଫସିଛୁ ଦୁବାଇରେ, ହେଲା କି? ଗୋଟେ ଇସିସି କମ୍ପାନୀ ସେ ମିଛ ସତ କହିକିରି ନେଇକିରି ଆସିଛି ପିଲାଙ୍କୁ, କହୁଛି 1200, 600, ହେଲା କି? ଏଠି ଅଧା ମାନେ ଆଣିକିନି ଯେଉଁ ଭଳିଆ ଖଟଉଛି, ବହୁତ ଭାଇ କ୍ରିଟିକାଲ। ସତ କଥା ଆମକୁ ଜଣା ଆଉ ଆମକୁ ଉଦ୍ଧାର କର। କାଲି ଗୋଟେ ପିଲା ମରିଯାଇଛି, ଭଦ୍ରକ ପିଲାଟା, ନୂଆ ଆସିଛନ୍ତି, 15 ଦିନ ହେଇଛି ଆଉ କିନ୍ତୁ ମରିଗଲା, ତାଙ୍କୁ ମେଡ଼ିକାଲ ନେଲେ ନାହିଁ।
ମରିଗଲା, ମେଡ଼ିକାଲ ନାହିଁ ବୋଲିକି ୟାକୁ ଆସି କ୍ୟାମ୍ପ ହେଉଛି। ଚାହୁଁଛନ୍ତି ତାକୁ ଫାଇଦା ହେବ, ତା ବଡି ଯିବ, ତାକୁ କିଛି ପଇସା ମିଳିବ, ବୁଝିଲେ?
ଆମ ସରକାରକୁ
ତା ବଡି ଯାଇକି ତା ଘରେ ପହଞ୍ଚିବ।
ବର୍ତ୍ତମାନ ଆମେ ଫସିଛୁ ଦୁବାଇରେ, ହେଲା କି? ଗୋଟେ ଇସିସି କମ୍ପାନୀ ସେ ମିଛ ସତ କହିକିରି ନେଇକିରି ଆସିଛି ପିଲାଙ୍କୁ, କହୁଛି 1200, 600, ହେଲା କି? ଏଠି ଅଧା ମାନେ ଆଣିକିନି ଯେଉଁ ଭଳିଆ ଖଟଉଛି, ବହୁତ ଭାଇ କ୍ରିଟିକାଲ। ସତ କଥା ଆମକୁ ଜଣା ଆଉ ଆମକୁ ଉଦ୍ଧାର କର। କାଲି ଗୋଟେ ପିଲା ମରିଯାଇଛି, ଭଦ୍ରକ ପିଲାଟା, ନୂଆ ଆସିଛନ୍ତି, 15 ଦିନ ହେଇଛି ଆଉ କିନ୍ତୁ ମରିଗଲା, ତାଙ୍କୁ ମେଡ଼ିକାଲ ନେଲେ ନାହିଁ।
ବୋଲିକି ୟାକୁ ଆସି କ୍ୟାମ୍ପ ହେଉଛି। ଚାହୁଁଛନ୍ତି ତାକୁ ଫାଇଦା ହେବ, ତା ବଡି ଯିବ, ତାକୁ କିଛି ପଇସା ମିଳିବ, ବୁଝିଲେ?
ଆମ ସରକାରକୁ
ତା ବଡି ଯାଇକି ତା ଘରେ ପହଞ୍ଚିବ।
ବର୍ତ୍ତମାନ ଆମେ ଫସିଛୁ ଦୁବାଇରେ, ହେଲା କି? ଗୋଟେ ଇସିସି କମ୍ପାନୀ ସେ ମିଛ ସତ କହିକିରି ନେଇକିରି ଆସିଛି ପିଲାଙ୍କୁ, କହୁଛି 1200, 600, ହେଲା କି? ଏଠି ଅଧା ମାନେ ଆଣିକିନି ଯେଉଁ ଭଳିଆ ଖଟଉଛି, ବହୁତ ଭାଇ କ୍ରିଟିକାଲ। ସତ କଥା ଆମକୁ ଜଣା ଆଉ ଆମକୁ ଉଦ୍ଧାର କର। କାଲି ଗୋଟେ ପିଲା ମରିଯାଇଛି, ଭଦ୍ରକ ପିଲାଟା, ନୂଆ ଆସିଛନ୍ତି, 15 ଦିନ ହେଇଛି ଆଉ କିନ୍ତୁ ମରିଗଲା, ତାଙ୍କୁ ମେଡ଼ିକାଲ ନେଲେ ନାହିଁ।